ବଡ଼ ଭଉଣୀର ହଳଦୀ ସେରିମନିରେ ଚାଲିଗଲା ସାନ ଭଉଣୀର ଜୀବନ। ଗୋଟିଏ ଦିନ ପରେ ବଡ଼ ଭଉଣୀର ସବାରି ଉଠିଥାନ୍ତା, କିନ୍ତୁ ଏ ଖୁସି ପୂର୍ବରୁ ସାନ ଭଉଣୀର କୋକେଇ ଉଠିଗଲା। ଭଉଣୀ ବାହାଘର ପାଇଁ ହଳଦୀ ସେରିମନିରେ ବେଶ୍ ଧୁମଧାମରେ ଗୀତ ଲଗାଇ ନାଚୁଥିଲେ ସାନ ଭଉଣୀ, କିନ୍ତୁ ବିଧିର ବିଧାନ ହିଁ କିଛି ଅଲଗା ଥିଲା। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ମିରଟରେ। ଉଚ୍ଚ ଶବ୍ଦରେ ଗୀତ ବଜାଇ ମୃତକ ନାଚୁଥିବା ବେଳେ ହଠାତ୍ ଏଭଳି କିଛି ଘଟିଯିବ କାହାକୁ ବା ଜଣାଥିଲା। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏହାର ଏକ ଭିଡିଓ ମଧ୍ୟ ବେଶ୍ ଭାଇରାଲ ହେଉଛି, ଯେତେବେଳେ ଦେଖିବାକୁ ମିଳୁଛି ଯେ ମୃତକ ଜଣକ ନାଚୁଥିବା ବେଳେ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହେଉଛି। ଏହାପରେ ସେ ଛାତିରେ ହାତ ରଖି ହଠାତ୍ ଗଳି ପଡ଼ିଲେ। ମୃତକଙ୍କ ନାଁ ହେଉଛି ରିମସା। ତେବେ ସେ ଗଳି ପଡ଼ିବା ପରେ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ହୃଦଘାତ ଯୋଗୁଁ ଯୁବତୀଙ୍କ ମୃତ୍ୟୁ ହୋଇଥିବା ଏବେ ଜଣାପଡ଼ିଛି, ଯେଉଁଥିପାଇଁ ଏବେ ପରିବାରରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.